ମାଟିର ଖବରକୁ ସ୍ୱାଗତ। ସର୍ବଭାରତୀୟ ଶ୍ରମିକ ଓ କୃଷକ ସଂଗଠନମାନଙ୍କର ମିଳିତ ଆହ୍ୱାନରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଶ୍ରମିକ ଓ କୃଷକ ମାରଣ ନୀତି ଓ ସରକାରୀ ସଂସ୍ଥାଗୁଡ଼ିକ ଶାଗ ମାଛ ଦରରେ ଘରୋଇ ସଂସ୍ଥାକୁ ବିକ୍ରି କରିଦେବାର ଯୋଜନା ତଥା ତୈଳ ଓ ଗ୍ୟାସ୍ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକର ମୂଲ୍ୟ ବୃଦ୍ଧି ବିରୁଦ୍ଧରେ 28 ଓ 29 ମାର୍ଚ୍ଚ 2 ଦିନ ଧରି ଧର୍ମଘଟର ଡାକରା ଦିଆଯାଇଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଶ୍ରମିକ କୃଷକ ସଂଗଠନର ନେତୃତ୍ୱବୃନ୍ଦ କ'ଣ କହୁଛନ୍ତି।
ଆଜି ଏଇଟା ଆମର ଗୋଟେ ସବୁ ଗଣସଂଗଠନ ମାନଙ୍କର, କେନ୍ଦ୍ରୀୟ ଗଣସଂଗଠନ ମାନଙ୍କର ଗୋଟେ ଆଜି ପ୍ରସ୍ତୁତି ବୈଠକ ବସିছে। ଆଗାମୀ ମାର୍ଚ୍ଚ 28, 29 2 ଦିନ ଧରି ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛୁ ଆମେ। ଦେଶ ବିରୋଧୀ ଓ ଜନବିରୋଧୀ ନୀତି ବିରୁଦ୍ଧରେ, ବିଜେପି ଓ କେନ୍ଦ୍ର ସରକାରର ନୀତି ବିରୁଦ୍ଧରେ INTUC, AITUC, HMS, BMS, AICTU, TUCC, ସେବା ଏବଂ ଅନ୍ୟାନ୍ୟ ବ୍ୟାଙ୍କ, ବୀମା, LIC, GIC ଓ ବିଭିନ୍ନ ସ୍ୱାଧୀନ ଫେଡେରେସନ, ତା ସହିତ ଆମର କୃଷକ ସମାଜ ଏବଂ ଆମ୍ ଆଦମୀ ପାର୍ଟିର ଗଣସଂଗଠନ ସହିତ ଝାରସୁଗୁଡ଼ା ଜିଲ୍ଲା ସମ୍ବଳିତ ଆଦିବାସୀ ସମାଜ ଏବଂ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ଆଉ ଅନ୍ୟାନ୍ୟ ସଂଗଠନର ଆହ୍ୱାନରେ ଆଗାମୀ 28, 29 2 ଦିନ ଇଏ ବନ୍ଦ ସଫଳ କରବାର୍ ଲାଗି ଆମେ ଯାଉଛୁଁ। ତାର ବିଶେଷ କାରଣ ହେଲା, ବର୍ତ୍ତମାନ ଭାରତବର୍ଷରେ ଆମର ଯେନ୍ କର୍ମଚାରୀମାନେ ଅଛନ୍ ଅଣସଂଗଠିତ କ୍ଷେତ୍ରରେ ବା ସଂଗଠିତ କ୍ଷେତ୍ରରେ, ତାଙ୍କର ଯେନ୍ 44 ଗୋଟି ଆଇନ ଥିଲା, ସେ ଆଇନକୁ ମୋଦି ସରକାର ଟୋଟାଲି ରଦ୍ଦ କରିବାକୁ ଯାଉଛନ୍ ଏବଂ ଚାରି ଗୋଟି ଆଇନ ଲଗାବାକୁ ଯାଉଛନ୍। ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏବଂ କୃଷକମାନଙ୍କର ଯେନ୍ ଛଅ ଦଫା ଦାବି ଦିଆଯାଇଛି, ତାକୁ ସେ ଟାଲଟୁଲ ନୀତି କରି ଏବେ ପର୍ଯ୍ୟନ୍ତ କରିନାହିଁ। କୃଷକମାନଙ୍କର ମେନ୍ ମୁଦ୍ଦା ସେ ତାଙ୍କର ଛଅଟା ଦାବି ଅଛି। ତାପରେ ଆମର ସ୍କିମ୍ ୱାର୍କର ଯେଉଁମାନେ ଆସୁଛନ୍, ଅଙ୍ଗନବାଡ଼ି, ପାଚକ, ପାଚିକା, ଆଶା ଏବଂ ଅନ୍ୟାନ୍ୟ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଏ ଶ୍ରମିକମାନଙ୍କୁ ସରକାରୀ ଶ୍ରମିକର ମାନ୍ୟତା ଦେବାର କଥା ଏବଂ ସମାନ କାମକୁ ସମାନ ଦରମା ଦେବାର ଲାଗି ଏ ଶ୍ରମିକ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ଡାକରା ଦିଆଯାଇଛି। ଏ ପରିପ୍ରେକ୍ଷୀରେ ଆମର 12 ଦଫା ଦାବି ଅଛି। ସେ 12 ଦଫା ଦାବିରେ ବହୁତ ଦାବି ଅଛି। ଆପଣଙ୍କର ବିମୁଦ୍ରୀକରଣର ପ୍ରଭାବ ଦେଇଛେ, ତା ବାଦରେ GST ଉପରେ ଅଛେ, ପେଟ୍ରୋଲ ଜାତ ଦ୍ରବ୍ୟର ଦରଦାମ ବୃଦ୍ଧି ଅଛେ, ନିତ୍ୟ ବ୍ୟବହାର୍ଯ୍ୟ ଦରଦାମ ବୃଦ୍ଧି ହେଉଛେ। ତା ବାଦରେ ବର୍ତ୍ତମାନ ତାର ଦେଶୀ ବିଦେଶୀ କର୍ପୋରେଟର ହାତମାନଙ୍କୁ ଇ ଯେନ୍ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ାକୁ ଯେନ୍ ବିକ୍ରି କରିଦେବାର ଲାଗି ଯେନ୍ ଯାଉଛେ, ଯେନ୍ଟାକି ଆପଣଙ୍କର ବ୍ୟାଙ୍କ, ବୀମା, ପ୍ରତିରକ୍ଷା ଏବଂ ବିମାନ ପଥ, ବିମାନ ବନ୍ଦର, ଟେଲିକମ୍ୟୁନିକେସନ, ଡାକ ବିଭାଗ, ତାପରେ ପେଟ୍ରୋଲିୟମ କମ୍ପାନୀ, ବିଦ୍ୟୁତ, ଇସ୍ପାତ, ରେଲୱେ, ଇଞ୍ଜିନିୟରିଂ, ଜାତୀୟ ରାଜପଥ, 500ରୁ ଉର୍ଦ୍ଧ୍ୱ କୋଇଲା ବ୍ଲକ ଇତ୍ୟାଦିକୁ ସେ ଯେଉଁ ତାମାନେ ଦେଶୀ ବିଦେଶୀ ମାନଙ୍କୁ ଯେଉଁ ଦେବାକୁ ଯାଉଛି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ସେହି ପରିପ୍ରେକ୍ଷୀରେ ଆଜି ଝାରସୁଗୁଡ଼ା ଜିଲ୍ଲା ଶ୍ରମିକ ସଂଗଠନ, କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଗଣ ସଂଗଠନ ଓ ଅନ୍ୟାନ୍ୟ ଶ୍ରମିକ ସଂଗଠନର ମିଳିତ ଉଦ୍ୟମରେ ବୈଠକ ହେଇଛି ଯେ ଆଗାମୀ 28, 29 ତାରିଖ 2 ଦିନ ଝାରସୁଗୁଡ଼ାରେ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର, ସ୍କୁଲ କଲେଜ ଚଳ, ଚକ ବନ୍ଦ, ଅଖ ବନ୍ଦ, ରେଲ ବନ୍ଦର ଆମେ ଡାକରା ଦେଇଛୁ। ଏବଂ ଆପଣ ଗଣମାଧ୍ୟମ ଜରିଆରେ ଝାରସୁଗୁଡ଼ା ସହରବାସୀଙ୍କୁ ବିନମ୍ର ନିବେଦନ କରୁଛୁ ଯେ ଇଏ ବନ୍ଦ ସଫଳକୁ ସେମାନେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ।
ଆସବା 28, 29 ତାରିଖ ଗୋଟେ ଧର୍ମଘଟର ଡାକରା ଦିଆଯାଇଛି ସର୍ବଭାରତୀୟ ସ୍ତରରେ। ଯେନ୍ ଧର୍ମଘଟଟା ଦେଶ ଜନବିରୋଧୀ ପ୍ରତ୍ୟେକ ଆଇନ ବିରୁଦ୍ଧରେ ଏ ଧର୍ମଘଟର ଡାକରା ଦିଆଯାଇଛି। ଆଉ ସେ ଧର୍ମଘଟ ଡାକରାକେ ଆମ୍ ଆଦମୀ ତରଫରୁ ଶ୍ରମିକ ସଂଗଠନ ବିକାଶ ମଞ୍ଚ ତାର ଦାୟିତ୍ୱ ନେଇଛି। ଆଉ ସେ ସଂଗଠନ ସମ୍ପୂର୍ଣ୍ଣ ରୂପରେ এই ଧର୍ମଘଟକୁ ସହଯୋଗ କରବା। ଆମ୍ ଆଦମୀ ପାର୍ଟିର ସିଦ୍ଧାନ୍ତ ଅଛି ସର୍ବଭାରତୀୟ ସ୍ତରରେ ଗୋଟେ ସୁସ୍ଥ ବାତାବରଣ ତିଆରି କରବାର୍ ଲାଗି। ଆଉ ସେ ସୁସ୍ଥ ବାତାବରଣର ବିରୁଦ୍ଧରେ ଯେକୌଣସି ଦଳ, ଯେକୌଣସି ପାର୍ଟି ଆଗକୁ ଆସବା, ସଂଗ୍ରାମ କରବା, ସେଥିରେ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ସହଯୋଗ ରଖବା।
ମିଳିତ ଭାବରେ ଟ୍ରେଡ୍ ୟୁନିୟନ ମାନଙ୍କର ଭାରତବର୍ଷର ସମସ୍ତ ମିଶ୍ରଣରେ ଆସନ୍ତା 28, 29 ତାରିଖ ଦିନ ଧର୍ମଘଟ ଡାକରା ଦିଆଯାଇଛି ଯେ ଗରିବ, ଖଟିଖିଆ, ମୂଲିଆ, କୃଷକ ସମସ୍ତଙ୍କର କେମିତି।
ଆଇନ କାନୁନ ମଧ୍ୟରେ ତାରତମ୍ୟ ରହିବ। ସେଥିପାଇଁ ମୁଁ ଶ୍ରୀ ମହେନ୍ଦ୍ର ନାୟକ, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ, ଯେଉଁଟାକି INTUCରୁ ଗୋଟେ ସବସିଡିଆରୀ, ସେ ତାର ଝାରସୁଗୁଡ଼ା ଜିଲ୍ଲା ସଭାପତି ଅଛି। ଆଉ ଏଇ ସଂଘ ଯେଉଁ ମିଳିତ ଭାବରେ ଡାକିଛନ୍ତି, ତାଙ୍କୁ ଆମର ଆକୁଣ୍ଠ ସମର୍ଥନ ରହିଛି।
ଠିକ୍।